ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ଭୋଟ ଗଣତି ଜାରି ରହିଛି। ବିଭିନ୍ନ ଅଞ୍ଚଳର ଖବର ମଧ୍ୟ ଆସିବା ଆରମ୍ଭ ହୋଇସାରିଛି। ବିଜେଡି 224 ଜୋନରେ ଆଗୁଆ ଥିବା ବେଳେ 33ଟି ଜୋନରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ 14ଟି ଜୋନରେ ଆଗରେ ଅଛନ୍ତି ଏବଂ ଚାରିଟି ଆସନରେ ଅନ୍ୟାନ୍ୟ ପ୍ରାର୍ଥୀ ଆଗୁଆ ଥିବା ଖବର ଆସିଛି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ। ଟ୍ରେଣ୍ଡ ଯାହା ବର୍ତ୍ତମାନ ଇଣ୍ଡିକେଟ୍ କରୁଛି, 224 ଜୋନରେ ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି, 33ଟି ଜୋନରେ ବିଜେପି ପ୍ରାର୍ଥୀ ଆଗରେ ଚାଲିଛନ୍ତି, କଂଗ୍ରେସ ପ୍ରାର୍ଥୀ 14ଟି ଜୋନରେ ଆଗରେ ଅଛନ୍ତି, ଚାରିଟି ଆସନରେ ଅନ୍ୟାନ୍ୟ ପ୍ରାର୍ଥୀ ଆଗରେ ଅଛନ୍ତି। ତ ଏ ଟ୍ରେଣ୍ଡକୁ ଯଦି ନଜରରେ ରଖିବା ଏବଂ ଯଦି ପରବର୍ତ୍ତୀ ସମୟରେ ଏମିତି ହିଁ ରେଜଲ୍ଟ ସାମ୍ନାକୁ ଆସେ, ତାହେଲେ କ୍ଲିନ୍ ସ୍ୱିପ୍ କରିବ ଶାସକ ଦଳ, ଯେଉଁ ଅନୁମାନ ପୂର୍ବରୁ କରାଯାଇଥିଲା ଏବଂ ଶାସକ ଦଳର ମଧ୍ୟ ଦାବି ରହିଥିଲା ସେଇ ହିସାବରେ। କିନ୍ତୁ ବର୍ତ୍ତମାନ କିଛି ବି ଏପଟ ସେପଟ ହେଇପାରେ, ଯେହେତୁ ଗଣତି ଜାରି ରହିଛି। ଆଗୁଆ ଆସିବାର କ୍ରମଟା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେଡି 224 ଜୋନରେ ଆଗୁଆ ଥିବା ବେଳେ 33ଟି ଜୋନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି, କଂଗ୍ରେସ 14ଟି ଜୋନରେ ଆଗୁଆ ଅଛି, ଅନ୍ୟାନ୍ୟ ଚାରିଟି ଆସନରେ ଆଗୁଆ ଅଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଏ ସୂଚନା। ଏବଂ ଅନ୍ୟପଟରେ ଜିଲ୍ଲା ୱାରି ଯଦି କହିବା, ଜିଲ୍ଲାରେ ମଧ୍ୟ ସଂଖ୍ୟା ସାମ୍ନାକୁ ଆସି ଚାଲିଛି। ସୁବର୍ଣ୍ଣପୁରରେ ବିଜେଡି ଚାରିଟି ଆସନରେ ଆଗୁଆ ଥିବା ବେଳେ ବିଜେପି ଗୋଟିଏ ଆସନରେ ଆଗୁଆ ଅଛି। ପାଞ୍ଚଟି ଆସନର ବର୍ତ୍ତମାନ ଫଳାଫଳ ନେଇକି ଆକଳନ ଜାରି ରହିଛି। ସମ୍ବଲପୁରରେ ବିଜେଡି ଆଠଟି ଆସନରେ ଆଗୁଆ ଥିବା ବେଳେ ବିଜେପି ଗୋଟିଏ ଆସନରେ ଆଗୁଆ ଅଛି ଏବଂ 224 ଜୋନରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଅଛନ୍ତି। ଅନୁଗୁଳ କଥା କହିଲେ ବିଜେଡି ଚାରିଟି ଆସନରେ ଆଗୁଆ ଅଛି, ବିଜେପି ମଧ୍ୟ ସମାନ୍ତରାଳ ଭାବେ ଚାରିଟି ଆସନରେ ଆଗୁଆ ଅଛି। ବରଗଡ଼ରେ ବିଜେଡି ନଅଟି ଆସନରେ ଆଗୁଆ ଥିବା ବେଳେ ବିଜେପି ତିନିଟି ଆସନରେ ବର୍ତ୍ତମାନ ଆଗରେ ଚାଲିଛି। ସଂଖ୍ୟା ଚେଞ୍ଜ ହେବ ଏବଂ ସେଇ ହିସାବରେ ସଂଖ୍ୟା ଆମେ ଆପଣଙ୍କୁ ଅପଡେଟ୍ ମଧ୍ୟ କରିବୁ। ବାଲେଶ୍ୱର କଥା କହିଲେ ବିଜେଡି 10ଟି ଆସନରେ ଆଗୁଆ ଅଛି, ବିଜେପି ଗୋଟିଏ ଆସନ ଏବଂ ଅନ୍ୟାନ୍ୟ ଗୋଟିଏ ଆସନରେ ଆଗରେ ଚାଲିଛନ୍ତି। ଭଦ୍ରକ ବିଜେଡି ମୋଟ ଛଅଟି ଆସନରେ ହିଁ ବିଜେଡି ଆଗରେ ଚାଲିଛି, ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ଅନ୍ୟପଟରେ ଯଦି କହିବା ବଲାଙ୍ଗୀର କଥା, ବଲାଙ୍ଗୀରରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବା ନେଇ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ବିଜେଡି ଆଠଟି ଆସନରେ ଆଗରେ ଅଛି, ବିଜେପି ଦୁଇଟି ଆସନରେ ଆଗରେ ଚାଲିଛି। ବୌଦ୍ଧରେ ବର୍ତ୍ତମାନ ବିଜେଡି ଦୁଇଟି ଆସନରେ ଆଗରେ ଅଛି, ବିଜେପି ଗୋଟିଏ ଆସନରେ ଆଗରେ ଚାଲିଛି। ତ ମୋଟ ଉପରେ ଯଦି ଦେଖିବା, 276 ଆସନ ପାଇଁ ବର୍ତ୍ତମାନ ସଂଖ୍ୟା ଟିକେ ଟିକେ ସାମ୍ନାକୁ ଆସିବା ଆରମ୍ଭ ହୋଇଗଲାଣି। 315ଟି ଆସନ ମୋଟ ଏବଂ ତା ମଧ୍ୟରୁ 276 ଆସନର ବର୍ତ୍ତମାନ ଫଳାଫଳ ଆସିବା କ୍ରମରେ ଅଛି। ବିଜେଡି ବର୍ତ୍ତମାନ 224ଟି ଆସନରେ ଆଗରେ ଥିବା ବେଳେ ବିଜେପି 33ଟି ଆସନରେ ଆଗରେ ଅଛି, କଂଗ୍ରେସ 14ଟି ଆସନରେ ଏବଂ ଅନ୍ୟାନ୍ୟ ପାଞ୍ଚଟି ଆସନରେ ଆଗରେ ଚାଲିଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେଉରିଆ, ସିଧାସଳଖ ଆପଣ ତଥ୍ୟ ଦେଖୁଛନ୍ତି ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ ବିଜେଡିର ଅଧିକ ବଢି ବଢି ଚାଲିଛି, ଯୋଉଠିକି ଦ୍ୱିତୀୟ ଏବଂ ତୃତୀୟ ପୋଜିସନରେ ଥିବା ବିଜେପି ଓ କଂଗ୍ରେସ ସ୍ଥିତି ବିଶେଷ କିଛି ଉପରତଳ ହେଲା ଭଳିଆ ଦେଖାଉନି।
ନାଇଁ, ଦେଖନ୍ତୁ, ମୁଁ ଯାହା କହୁଥିଲି ବନ୍ଦିତା ଆଗରୁ, ଯଦି ଏଇ ଟ୍ରେଣ୍ଡ ଚାଲେ, ମୁଁ ପୁଣି ରିପିଟ୍ କରୁଛି, ଯଦି ଏଇ ଟ୍ରେଣ୍ଡ ଚାଲେ ତାହେଲେ ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେବ in favour of BJD. Simple victory ନୁହେଁ, it will be a landslide, huge victory. ତ ତେଣୁ ଦେଖାଯାଉ, କିନ୍ତୁ କିଛିଟା ଦେଖନ୍ତୁ, ଆସନ୍ତାକାଲି ଯେଉଁ କାଉଣ୍ଟ ହେବାକୁ ଯାଉଛି, ପରଦିନ କାଉଣ୍ଟ ହେବାକୁ ଯାଉଛି, କିଛିଟା ହେଇଥାଇପାରେ ବିଜେପି ଅଧିକା ଟିକେ ପାଇଥାଇପାରେ, କିନ୍ତୁ କେତେ ଆପଣ ମେକଅପ୍ କରିବେ? ତ ମୋର ଗୋଟେ ଧାରଣା ଯେ ବିଜେଡି ଗୋଟେ ଏ ଟ୍ରେଣ୍ଡ ରହିଲେ ତ ଲ୍ୟାଣ୍ଡସ୍ଲାଇଡ୍ ହେବ, କିନ୍ତୁ ପ୍ରାୟ ସୁନିଶ୍ଚିତ ଯେ they will have a very comfortable victory. ଆଉ ଏ ଭିକ୍ଟ୍ରି କିନ୍ତୁ ମୁଁ ବି ବନ୍ଦିତା ପୁଣି ଆଉ ଥରେ ରିପିଟ୍ କରିବି, ଆଗରୁ ମୁଁ ବହୁତ ଥର କହିଛି, ହୁଏତ ଅନ୍ୟମାନେ ଏଥିରେ ଆଗ୍ରି ନ କରିପାରନ୍ତି, କିନ୍ତୁ ଏ ଇଲେକ୍ସନର କୌଣସି ସମ୍ପର୍କ ନାହିଁ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ଉପରେ। ଯଦି ସେଗୁଡ଼ା ଡିଫରେଣ୍ଟ ଇଲେକ୍ସନ, ଇଏ ଡିଫରେଣ୍ଟ ଇଲେକ୍ସନ। ଆପଣ ଦେଖିଥିବେ ଯେତେବେଳେ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ଏକା ସାଙ୍ଗରେ ହେଇଥିଲା, ସ୍ପ୍ଲିଟ୍ ଭୋଟ୍ ହେଇଥିଲା, ସେତେବେଳକୁ ଆପଣ କେମିତି କହିପାରିବେ ଯେ ଏ ରେଜଲ୍ଟ ସେତେବେଳେ ହେବ? ଯଦି ନିଜକୁ ଅତି ଉତ୍ଫୁଲ୍ଲ ହେଇକି ଯଦି ବିଜେଡି ତାଙ୍କର କମ୍ପ୍ଲେସେଣ୍ଟ ହେଇଯାଆନ୍ତି, ତାହେଲେ ସେମାନେ ଭଲ ପ୍ରଦର୍ଶନ କରିବେ ନାହିଁ ପଞ୍ଚାୟତ, ଆସେମ୍ବଲି ଆଉ ଲୋକସଭା ଇଲେକ୍ସନରେ। ସେମିତି ଯଦି ବିଜେପି ତାଙ୍କର ଷ୍ଟ୍ରାଟେଜିକୁ ବାଗେଇବେ, ତାଙ୍କର ଲିଡରସିପକୁ ବାଗେଇବେ, ସବୁ କରିବେ, ତାହେଲେ ହୁଏତ ସେଠି ଆସେମ୍ବଲି ଇଲେକ୍ସନ, ପାର୍ଲାମେଣ୍ଟ ଇଲେକ୍ସନରେ ବି ବେଟର କରିପାରନ୍ତି। କଂଗ୍ରେସର ବି ସେଇଆ। ମୁଁ ଏଟାକୁ କେବେ ଆଉ ତାର ଏକ୍ଜାମ୍ପଲ ବି ରହିଛି, ବହୁତ ଏକ୍ଜାମ୍ପଲ ରହିଛି ଯେ ଇଭିନ୍ ଦେଶ ସାରା ପଞ୍ଚାୟତ ଇଲେକ୍ସନରେ ଭଲ କରିକି ନେକ୍ସଟ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନରେ ସେଇ ପାର୍ଟି ଖରାପ କରିବା। ତେଣୁ ୟାର କୌଣସି ରିଲେସନସିପ୍ ନାହିଁ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଇଲେକ୍ସନ ସାମ୍ନାରେ। It's a different election, that will be a different election. ତେଣୁ ଆକର୍ଡିଂଲି ପାର୍ଟିମାନେ ସେମାନଙ୍କର କାମ କରିବା ଉଚିତ। ତ ତେଣୁ ଦେଖାଯାଉ କ'ଣ ହେଉଛି, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଉଛି ଯେ it will be a landslide victory for BJD, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଶ୍ରୀଯୁକ୍ତ ବେଉରିଆ ଯେଉଁ କଥା କହୁଛନ୍ତି ୟାର କିଛି ପ୍ରଭାବ ରହିବ ନାହିଁ ସାଧାରଣ ନିର୍ବାଚନ ଉପରେ? କିନ୍ତୁ ସବୁ ଦଳ ତ ଦାବି କରୁଛନ୍ତି ୟାର ସାଧାରଣ ନିର୍ବାଚନ ଉପରେ ପ୍ରଭାବ ରହିବ ଏବଂ ସେହି ହିସାବରେ ସେମାନେ ଭୋଟରକୁ ଅଧିକ ନିଜ ଆଡ଼କୁ ଢଳେଇବାରେ ସକ୍ଷମ ହୋଇଯିବେ।
ଦେଖନ୍ତୁ, ମୁଁ ଆକୁ ଦୁଇଟା ଦିଗରୁ ଦେଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, 2022 ମସିହା ଜଷ୍ଟ ଆମେ ଆରମ୍ଭ ହେଇଛି ଏବଂ 2024ରେ ଯାଇକରି ନିର୍ବାଚନ ହେବ। ଆମେ ଯଦି କହୁଛୁ ସାଧାରଣ ନିର୍ବାଚନ 2024ରେ ହେବ, 2 ବର୍ଷ ଗୋଟେ ଛୋଟ ସମୟ ନୁହଁ। ତେଣୁ ଯାହା ବି ଏଇ ନିର୍ବାଚନ, କାରଣ ପ୍ରତ୍ୟେକଟି ନିର୍ବାଚନରୁ ଆଉ ଗୋଟେ ନିର୍ବାଚନ ହେଉଛି ଭିନ୍ନ, ସେଇ ହିସାବରେ ମଧ୍ୟ ମୁଁ ଦେଖେ ଯେ ପ୍ରତ୍ୟେକଟି ନିର୍ବାଚନରୁ ଆଉ ଗୋଟେ ନିର୍ବାଚନ ଭିନ୍ନ ଏବଂ ଗୋଟେ ନିର୍ବାଚନରେ ଗୋଟେ ଦଳ ଜିତିଗଲା ମାନେ ନୁହଁ ଯେ ଆଉ ଗୋଟେ ନିର୍ବାଚନରେ ସେ ଜିତିଯିବ। ତେଣୁ ଏ ନିର୍ବାଚନର ପ୍ରଭାବ ସେଇ ହିସାବରେ ପଡ଼ିବ ନାହିଁ ଯେଉଁଟା କହୁଛନ୍ତି, ଆମେ ଯେଉଁଟା କହୁଛନ୍ତି। ଆଉ ଗୋଟେ ଦିଗ ମଧ୍ୟ ସେଥିରେ ରହୁଛି ଯେ ଭୋଟ ଯେଉଁଟାକୁ ଆମେ କହୁଛେ, ଯେଉଁମାନେ କି ଭୋଟ ସଂଗ୍ରହ କରନ୍ତି ଦଳମାନଙ୍କ ପାଇଁ, ସେମାନେ କିଏ ପ୍ରକୃତରେ? ଆପଣ ଦେଖିବେ ଏଇ ୱାର୍ଡ ମେମ୍ବର ମାନେ, ସରପଞ୍ଚ ମାନେ, କାହିଁକିନା ଯେଉଁମାନେ କି ଏବେ ବାହାରକୁ ଆସୁନାହାନ୍ତି ଦଳୀୟ ସିମ୍ବଲ ହିସାବରେ, କିନ୍ତୁ ପ୍ରାୟ ସବୁ ଜାଗାରେ ଦଳୀୟ ସମର୍ଥନରେ ସେମାନେ ମଧ୍ୟ ଲଢ଼ିବାର କଥା ମଧ୍ୟ ଆଗକୁ ମଧ୍ୟ ଆସୁଛି। ତେଣୁ ଯଦି ୱାର୍ଡ ମେମ୍ବର ସରପଞ୍ଚ ମାନେ ଜିତିଲେ, ସେମାନଙ୍କର ମଧ୍ୟ ପ୍ରଭାବ ବହୁ ପରିମାଣରେ ରହିବ ଯେଉଁ ଆଗାମୀ ନିର୍ବାଚନ ଉପରେ। କିନ୍ତୁ ତା ଅର୍ଥ ନୁହଁ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ, କାହିଁକିନା ଜଣେ ଗୋଟେ ସରକାର ବହୁତ ଖରାପ କାମ କରିବ ଏବଂ ଲୋକ ତାକୁ ନିଶ୍ଚିତ ଭାବରେ ଭୋଟ ଦେବେ, ଯେହେତୁ ଏଥରକ ଭୋଟ ଦେଇଛନ୍ତି। ଇଏ କଥା ମଧ୍ୟ ଭୁଲିଯିବା ଉଚିତ। ତେଣୁ 2022 ଏବଂ 2024 ଉପରେ ନିର୍ବାଚନ ଉପରେ ଏତେ ଆମେ ଭାବିବା ଉଚିତ ନୁହେଁ ଯେ ଯାହା ଏବେ ହେବ ସେଇଟା ସେ ହେଇପାରେ, ମନା କରୁନି ନ ହେଇପାରେ ବୋଲି, କିନ୍ତୁ ସେଇ ପ୍ରଭାବଟା ହିଁ ରହିବ ସେ କଥା କହିହେବ ନାହିଁ।
ଆଚ୍ଛା, ଆପଣ ଯୋଉ 2 ବର୍ଷର ଗ୍ୟାପ୍ କଥା କହିଲେ, 2 ବର୍ଷ ତ ସଫିସିଏଣ୍ଟ ଭୋଟରକୁ ଜାଣିବା ପାଇଁ ଗୋଟେ ପଲିଟିକାଲ ପାର୍ଟିକୁ?
ନିଶ୍ଚିତ ଭାବରେ।
କିମ୍ବା ତାଙ୍କର ଯାହା ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଯୋଉମାନେ ଥିବେ, ଇଲେକ୍ଟେଡ ଯୋଉ ଲୋକମାନେ ଥିବେ, ସେମାନଙ୍କୁ ଚିହ୍ନିବା ପାଇଁ ତ ସଫିସିଏଣ୍ଟ।
ନିଶ୍ଚିତ ଭାବରେ ସେମାନେ ଦେଖିବେ ଏ 2 ବର୍ଷରେ ଯେଉଁମାନଙ୍କୁ ସେ ସରପଞ୍ଚ ଦେଇକରି ବି, ଯେଉଁ କଥା ମୁଁ କହିଲି, କାରଣ ୱାର୍ଡ ମେମ୍ବର ଆଉ ସରପଞ୍ଚ ମାନେ ବି ମାନେ ବହୁତ ବଡ଼ ଭୂମିକା ଗ୍ରହଣ କରନ୍ତି ସାଧାରଣ ନିର୍ବାଚନ ମାନଙ୍କରେ ଭୋଟ ଆପଣେଇବାରେ। ତେଣୁ ସେମାନେ ବି ଦେଖିବେ 2 ବର୍ଷ ଭିତରେ ଯେଉଁ ୱାର୍ଡ ମେମ୍ବରଟି ଯେଉଁ ସରପଞ୍ଚକୁ ସେ ଭୋଟ ଦେଇଛନ୍ତି, ସେ ତାଙ୍କ ପାଇଁ ଠିକ୍ ଭାବରେ କାମ କରୁଛି ନା ନାହିଁ। ତେଣୁ ସେ ଯଦି ଠିକ୍ ଭାବରେ କାମ ନ କରିବ, ସେ ୱାର୍ଡ ମେମ୍ବର ଆଉ ସରପଞ୍ଚ କଥା ଶୁଣିବେ ବା କାହିଁକି? ତାପରେ ସେମାନେ ଦେଖିବେ ଯେ କିଏ ବିଧାୟକ ଅଛନ୍ତି, ବିଧାୟକ ଠିକ୍ ଭାବରେ କାମ କରୁଛନ୍ତି ନାହିଁ, ଯେଉଁ ଦଳ ଶାସନରେ ଅଛନ୍ତି ସେ ଠିକ୍ ଭାବରେ କାମ କରୁଛନ୍ତି ନା ନାହିଁ। ଗୁଡ଼ିଏ ଫ୍ୟାକ୍ଟର ସେତେବେଳେ ଭୋଟକୁ ପ୍ରଭାବିତ ନିଶ୍ଚିତ ଭାବରେ କରିବ।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଟିକେ ମତ ଜାଣିବାକୁ ଚାହିଁବୁ। ସେ ଯେଉଁ ପ୍ରଭାବିତ କରିବା କଥା ଆମେ କହୁଛେ, ଫ୍ୟାକ୍ଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ନିଜ ଗାଁ ଗହଳିର ଲୋକ, ନିଜ ପଞ୍ଚାୟତର ଲୋକ, ଲୋକମାନେ ତାଙ୍କୁ ଜାଣିଥାନ୍ତି। କିନ୍ତୁ କାମ କେତେ ଦୂର କିଏ କରିବ ଗୋଟେ ଥର ସତ୍ତାକୁ ଆସିଲା ପରେ, ସେଇଟା ଯେତେବେଳେ ପଦାସୀନ ସେମାନେ ହେଇପାରିବେ, ହେଇସାରିବେ, ସେତେବେଳେ ହିଁ ସ୍ପଷ୍ଟ ହୁଏ କାହାର କୋଉ କାମ ହେଲା ନହେଲା। ସେତେବେଳେ ସେ ଗାଳି ଦେବା ବି ମଧ୍ୟ ଲୋକମାନେ ଆରମ୍ଭ କରନ୍ତି ଭୋଟ ଦେଲା ପରେ।
ମୁଁ ଖାଲି ଗୋଟେ କଥା କହିଲା ପୂର୍ବରୁ କହିବି, ଏବେ ବି ଏଇ ନିର୍ବାଚନରେ ମୁଁ ନିଜେ ଶୁଣିଛି, ଇଭିନି ମାନେ ଲୋକ ଜଣେ କହିଛନ୍ତି, ଲୋକ ମାନେ ବେଳେ ବେଳେ ଆଲୋଚନା କରିଛନ୍ତି, ଅମୁକ ୱାର୍ଡ ମେମ୍ବର ବା ଅମୁକ ସରପଞ୍ଚ ଯେତେବେଳେ ଆମକୁ ଯୋଉ ଦେଲେ, ଘର ଦେଲେ, ସେତେବେଳେ ଆମଠୁ ଏତିକି ଟଙ୍କା ପିସି ନେଇଛନ୍ତି, ଆମେ ତାକୁ ଭୋଟ ଦବୁନି। ଏ କଥା ମଧ୍ୟ ଆସିଛି, ଆସିନି ନୁହଁ। ତେଣୁ ଗୁଡ଼େ ଫ୍ୟାକ୍ଟର ଆ ଉପରେ କାମ କରିବ।
ତାମାନେ ଲୋକ ସଚେତନ ଅଛନ୍ତି ଏବଂ ଲୋକଙ୍କ ପାଇଁ ଗ୍ୟାପ୍ ହିଁ ସଫିସିଏଣ୍ଟ। ଲୋକଙ୍କର ଯେତେବେଳେ କାମ ନ ହେବ, ଲୋକ ଅବଭିୟସଲି ଅନ୍ୟ ଅପସନ୍ ଦେଖିବା ଆରମ୍ଭ କରିବେ ଏବଂ ବିକଳ୍ପ ଖୋଜୁ ଖୋଜୁ ହୁଏତ ଅନ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, କଂଗ୍ରେସ ପ୍ରାର୍ଥୀ 13ଟି ଜୋନରେ ଆଗୁଆ ଅଛନ୍ତି, ବିଜେଡି ପ୍ରାର୍ଥୀ 230 ଜୋନରେ ବର୍ତ୍ତମାନ ଆଗୁଆ ଅଛନ୍ତି, ବିଜେପି 36ଟି ଜୋନରେ ଆଗରେ ଚାଲିଛି ଏବଂ ଅନ୍ୟାନ୍ୟ 5ଟି ଜୋନରେ ବର୍ତ୍ତମାନ ଆଗରେ ଅଛନ୍ତି। ବିଜେଡିର ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। 230 ଜୋନରେ ବିଜେଡି ପ୍ରାର୍ଥୀ ଆଗରେ ଥିବାର ଖବର। ବିଜେପି 36ଟି ଜୋନରେ ବର୍ତ୍ତମାନ ଆଗରେ ଚାଲିଛି, କଂଗ୍ରେସ 13ଟି ଜୋନରେ ଆଗରେ ଚାଲିଛି, ଅନ୍ୟାନ୍ୟ 5ଟି ଜୋନରେ ଆଗରେ ଅଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ବର୍ତ୍ତମାନ ଯେଉଁ ସୂଚନା ଆସିଛି, ବିଜେଡି ସର୍ବାଧିକ 230 ଆସନ ଏବଂ ସେ ଗ୍ୟାପକୁ ଦେଖନ୍ତୁ ଆପଣ, ଅନୁମାନ କରିହେବ ଯଦି ଟିକେ ଉପର ତଳ ବି ହେଲା ତେବେ ବି ବର୍ତ୍ତମାନ ସଂଖ୍ୟା ବହୁତ ଅଧିକ ଡିଫରେନ୍ସ ସାମ୍ନାକୁ ଆସୁଛି, ବହୁତ ଅଧିକ ପାର୍ଥକ୍ୟ ସାମ୍ନାକୁ ଆସୁଛି। 230ଟିରେ ଆସନରେ ବର୍ତ୍ତମାନ ଲିଡ୍ କରୁଛି ବିଜେଡି ଏବଂ ତା ତଳକୁ ବିଜେପି ଅଛି, 36ଟି ଆସନରେ ଲିଡ୍ କରୁଛି, କଂଗ୍ରେସ 13ଟି ଆସନରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ 5ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛନ୍ତି। 284 ଆସନର ବର୍ତ୍ତମାନ ଯେଉଁ ମୋଟାମୋଟି ଆକଳନ ରହିଛି, ଆମେ ସ୍କ୍ରିନରେ ଦେଖାଉଛୁ, 315 ମଧ୍ୟରୁ ପ୍ରଥମ ଦିନ ଯେଉଁ 315 ଆସନ ଯେଉଁ କାଉଣ୍ଟିଂ ସାମ୍ନାକୁ ଆସିବ, ତା ମଧ୍ୟରୁ 284 ଆସନର ବର୍ତ୍ତମାନ ଗୋଟେ ଆନୁମାନିକ ଚିତ୍ର ଆମ ନଜରକୁ ଆସୁଛି। ଯେହେତୁ କାଉଣ୍ଟିଂ ଜାରି ରହିଛି, କେବଳ ଆଗୁଆ ଲିଷ୍ଟ ହିଁ ଆମେ ଆପଣଙ୍କୁ ଜଣାଉଛୁ। ବିଜେଡି 230ଟି ଜୋନରେ ଆଗରେ ଅଛନ୍ତି, ବିଜେପି 36ଟି ଜୋନରେ ଏବଂ କଂଗ୍ରେସ 13ଟି ଜୋନରେ ଆଗରେ ଅଛନ୍ତି, ଅନ୍ୟାନ୍ୟ 5ଟି ଜୋନରେ ଆଗରେ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଆମର ଗଞ୍ଜାମ ପ୍ରତିନିଧିଙ୍କ ପାଖକୁ ଯିବା ଏବଂ ଗଞ୍ଜାମରେ କେମିତି କ'ଣ ଭୋଟିଂ ପରସେଣ୍ଟେଜକୁ ନେଇ।